ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରୁ ରାଜ୍ୟସ୍ତରୀୟ ପ୍ରକାଶ ପାଉଥିବା ତ୍ରୈମାସିକ ଶିଶୁ ପତ୍ରିକା ଶୁଆ-ଶାରୀ ପରିବାର ପକ୍ଷରୁ ପୂଜା ସଂଖ୍ୟା ଉନ୍ମୋଚନ ଏବଂ କରୋନା ଯୋଦ୍ଧାଙ୍କୁ ସମ୍ମାନ ସମାରୋହ ବୁଧବାର 11 ତାରିଖ ଦିନ କୋଇଡ଼ା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାହିତ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀରାଣୀ ରାଜ, କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ଜିନ୍ଦଲ ଖଣିର ଉପସଭାପତି ପ୍ରମୋଦ କୁମାର ପାତ୍ର, ଅନ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେଉରୀ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ସମାଜସେବୀ ଅନିଲ ବାର୍ଲା, ବଣାଇ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ତ୍ରୈମାସିକ ଶିଶୁ ପତ୍ରିକା ଶୁଆ-ଶାରୀକୁ ଉନ୍ମୋଚନ କରି ଓଡ଼ିଆ ଶିଶୁ ସାହିତ୍ୟ, ମାତୃଭାଷା ଏବଂ ଶିଶୁ ପତ୍ରିକା ଶୁଆ-ଶାରୀ ମାଧ୍ୟମରେ ଅନେକ କିଶୋର କିଶୋରୀମାନଙ୍କର ଜୀବନରେ ବେଶ୍ ପ୍ରଭାବ ପକାଏ ବୋଲି ଉପସ୍ଥିତ ଅତିଥିଗଣ ବକ୍ତବ୍ୟ ରଖିଥିଲେ। ଆଜି ପର୍ଯ୍ୟନ୍ତ ଦେଶରୁ କରୋନା ମହାମାରୀକୁ ଦୂର କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ଡାକ୍ତର, ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ସମାଜସେବୀ, ଶିଶୁ ପ୍ରତିଭା, ସାମ୍ବାଦିକମାନଙ୍କୁ ଶିଶୁ ପତ୍ରିକା ତରଫରୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ସଭା ଆରମ୍ଭରେ ଶୁଆ-ଶାରୀ ଶିଶୁ ପତ୍ରିକାର ମୁଖ୍ୟ ସମ୍ପାଦକ ସମୀର କୁମାର ପାଢ଼ୀ ସ୍ୱାଗତ ଭାଷଣ ଦେବା ସହ ପତ୍ରିକାର ଜୀବନୀ ଉପରେ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥିଲେ। ଡାକ୍ତର ଏ.ପି. ପଣ୍ଡା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ମଞ୍ଚ ସଂଯୋଜନା କରିଥିଲେ। ସାମ୍ବାଦିକ ସୁନୀଲ କୁମାର ପଣ୍ଡା ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଶୁଆ-ଶାରୀ ପତ୍ରିକାର ପରିଚାଳକ ପୁଷ୍ପିତାରାଣୀ ପାଢ଼ୀଙ୍କ ସହ ସହ ସମ୍ପାଦକ ଅବିନାଶ ଶର୍ମା, ସୁନୀଲ ପଣ୍ଡା, ସୁଶାନ୍ତ ଧଳ, ସଞ୍ଜୀବ ମହାପାତ୍ର, ଲମ୍ବୋଦର ବାରିକ, ବିଜୟ କୁମାର ଦାସ, ସୁଦାମ ବାରିକ, ରାକେଶ ମହାନ୍ତି, ଖଗେଶ୍ୱର ତରେଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।